ଚାରିଆଡ଼େ ରଜର ମୌଜ, ସବୁଠି ପିଠାପଣା ଆଉ ପାନ। ମିଠା ପିଠା ଏବଂ ପାନରେ ମହକୁଛି ଗାଁଠୁ ସହର। ନାଚ ଗୀତ ସାଙ୍ଗକୁ ଦୋଳିର ଆସର। ଦୋଳି ଖେଳରେ ସଭିଏଁ ମସଗୁଲ। ବଡ଼ଠୁ ସାନ କେହି ବି ବାଦ୍ ପଡୁନାହାନ୍ତି ରଜ ମୌଜରୁ। ବିଶେଷ କରି ମହିଳା ଏବଂ ଯୁବତୀଙ୍କ ମଧ୍ୟରେ ରଜକୁ ନେଇ ନାହିଁ ନଥିବା ଉତ୍ସାହ। ବିଭିନ୍ନ ଅଞ୍ଚଳରେ ରଜକୁ ଆହୁରି ମଜାଦାର କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି। ପାଗ ଭଲ ଥିବାରୁ ରଜ ଯେମିତି ଫିକା ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଏନେଇ ପାନ୍ଥନିବାସ, ଭୁବନେଶ୍ୱର ପାନ୍ଥନିବାସରେ କିଭଳି ରହିଛି ପରିବେଶ, ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ ଅଛନ୍ତି ସେଠାରେ। ଶୁଭଲକ୍ଷ୍ମୀ, ପହିଲି ରଜକୁ ନେଇକି ପାନ୍ଥନିବାସର ପ୍ରସ୍ତୁତି ତ ଆପଣ ପୂର୍ବ ବୁଲେଟିନରେ ଆମକୁ କହିଥିଲେ କିଭଳି ଭାବେ ପାନଠାରୁ ଆରମ୍ଭ କରିକି ପିଠା ପର୍ଯ୍ୟନ୍ତ, ଦୋଳି ମଧ୍ୟ ସମସ୍ତ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ବର୍ତ୍ତମାନ ପରିବେଶକୁ ଆପଣ କିଭଳି ଦେଖୁଛନ୍ତି? କେତେ ମାତ୍ରାରେ ସେଠାରେ ବର୍ତ୍ତମାନ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ ବା କୁନି କୁନି ପିଲାମାନେ ହୁଅନ୍ତୁ, କେତେ ମାତ୍ରାରେ ସେମାନଙ୍କର ସମାଗମ ହେଲାଣି ଏବଂ କେତେ ଉତ୍ସାହିତ ବର୍ତ୍ତମାନ ସେମାନେ ପହିଲି ରଜକୁ ନେଇକି? ଶୁଭଲକ୍ଷ୍ମୀ।
ଦେଖନ୍ତୁ, ନିହାତି ଭାବେ ଆଜି ଯୋଉ ପହିଲି ରଜ, ବର୍ଷକରେ ଥରେ ଆସିଥିବା ଏଇ ଗଣପର୍ବକୁ ସମସ୍ତେ ସାମିଲ ହେଇଛନ୍ତି ଏଥିରେ ଆଉ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଆମେ ପାନ୍ଥନିବାସ ପରିସରରେ ଅଛୁ, କେମିତି ରହିଛି ଏଠିକାର ପରିବେଶ। ଯୋଉ ସମସ୍ତେ ଏଠି ଯୋଉ ବ୍ୟବସ୍ଥା କରାଯାଇଛି ଯେ ସ୍ୱତନ୍ତ୍ର ଦୋଳିର ବ୍ୟବସ୍ଥା କରାଯାଇଛି, ପିଠା ପାନ ଏସବୁର ବ୍ୟବସ୍ଥା କରାଯାଇଛି। ଆଉ ଏବେଠାରୁ ହିଁ ଆରମ୍ଭ ହେଇଗଲାଣି, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆଉ ଯୋଉ ଦୋଳି ଖେଳର ମଜା ରହିଛି, ଗୋଟିଏ ଜିନିଷ ରହୁଛି, କୁହାଯାଏ ଯୋଉ ରଜ ଗଣପର୍ବ ରହିଛି, ବିଶେଷ କରି ଗାଁ ଗହଳିରେ ହିଁ ଅଧିକ ଏଇଟାକୁ ପାଳନ କରାଯାଇଥାଏ, କିନ୍ତୁ ସହରୀ ବା ରାଜଧାନୀବାସୀଙ୍କୁ ସେଇ ପରିବେଶ ବା ସେଇ ଗୋଟେ ରଜର ସେଇ ମାହୋଲ ଦେବା ପାଇଁ ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତ କିଛି ବର୍ଷ ହେଲାଣି ଏଇଭଳି ଭାବେ ଯୋଉ ବ୍ୟବସ୍ଥା କରାଯାଇଛି ଯେ ସ୍ୱତନ୍ତ୍ର ଦୋଳି, ତା ସହିତ ଯୋଉ ରଜର ପୋଡ଼ ପିଠା, ପାନ ଏସବୁର ଯୋଉ ମାନେ ଅନୁଭୂତି ରହିଛି, ତ ତାକୁ ଯୋଉ ରାଜଧାନୀବାସୀ ଅଛନ୍ତି ତାଙ୍କୁ ଦବା ପାଇଁ ଏଠି ପ୍ରୟାସ କରାଯାଇଛି। ଆପଣ କଣ କହିବେ, ଆଜି ପହିଲି ରଜ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ଆମେ ତ ବହୁତ ଏନ୍ଜୟ କରୁଛୁ, ମାନେ ରଜ ଆସିବ ବୋଲି ଆମେ ବହୁତ ଅପେକ୍ଷା କରିଥିଲୁ। ଆଉ ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ, ଏଇଠି ଦୋଳି ଖେଳୁଛୁ, ଆଉ ମୁଭି ବି ଯିବାର ବି ପ୍ରୋଗ୍ରାମ ଅଛି, ଆଉ ରଜପାନ ଖାଇବୁ, ମାନେ ବହୁତ ସାରା ଏନ୍ଜୟ କରିବୁ। ଘରେ ପୋଡ଼ ପିଠା ହେଇଛି, ତାକୁ ବି ଖାଇବୁ। ଆଉ ଫ୍ରେଣ୍ଡ ମାନେ ସମସ୍ତେ ଆସିଛନ୍ତି, ଦୋଳିରେ ବସି ବହୁତ ମଜା କରୁଛୁ।
ବହୁତ ମଜା କରୁଛନ୍ତି। ଜଣେ କୁନି ଝିଅ ଅଛନ୍ତି, ତାଙ୍କୁ ପଚାରିବା କଣ କହିବ, ଆଜି ରଜ ଦୋଳି ଖେଳୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
କଣ ଖାଇଛ ଆଜି? ପିଠା କିଛି ଖାଇଛ?
ନା।
ପିଠା ଖାଇବ ନା ନାଇଁ? ପୋଡ ପିଠା ଆଜି ଖାଇବ ନା ନାଇଁ? ପାନ ପୋଡ ପିଠା ଖାଇବ ନା ନାଇଁ?
ଆଜି ଏଇଠି ଖାଇବି ଆଉ ଏଇଠି ଦୋଳି ଲଗାଇଛି ଆଉ ଏଇଠି ଭଲ ଲାଗୁଛି ଆଉ ଆଜି ରଜ ଅଛି।
ଆପଣ ଦେଖୁଥିଲେ କେମିତି ଜଣେ କୁନି ପିଲାଟେ ସିଏ ମଧ୍ୟ ଏନ୍ଜୟ କରୁଛି, ଯୋଉ ଦୋଳି ପିଠା ରହିଛି ତାକୁ ଏନ୍ଜୟ କରୁଛନ୍ତି। ଆପଣ କଣ କହିବେ, ଦୋଳି ଖେଳୁଛନ୍ତି, ଆଜି ପହିଲି ରଜ, 3 ଦିନ ଧରି ଚାଲିବ ରଜ, କେମିତି କଣ ରହିଛି ଆପଣଙ୍କ ପ୍ଲାନିଂ?
ହଁ, ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ରଜ ଆସୁଛି, ଆମକୁ ସଜବାଜ ହେଇକି 3 ଦିନ ବହୁତ ଏନ୍ଜୟ କରିବାକୁ ପଡୁଛି। ଆଉ ପିଠାପଣା ଖାଇକି ଘର ଘର ବି ବୁଲିଥାଉଛୁ। ଯେହେତୁ ରଜ, ସେଇଥିପାଇଁ ବହୁତ ଭଲ ସାଙ୍ଗମାନଙ୍କ ସହିତ ମିଶିବାର ବି ମଧ୍ୟ ସୁଯୋଗ ମିଳୁଛି ଆଉ ବହୁତ ବଢିଆ ସେଲିବ୍ରେଟ କରୁଛୁ।
ରଜ ଗୋଟେ ରହିଛି ଯୋଉଥିରେ କି ମହିଳା ପୁରୁଷ ଆରମ୍ଭ କରିକି ଯୁବପିଢି ସମସ୍ତେ ଏଥିରେ ସାମିଲ ହେଇଥାନ୍ତି, କଣ କହିବେ ଆପଣ?
ସମସ୍ତେ ତ ଏଇଟାକୁ ଅପେକ୍ଷା କରିଥାନ୍ତି ଯେ ରଜ କୋଉଦିନ ଆସିବ। ଆଗରୁ ରଜଟା ହଜି ହଜି ଯାଉଥିଲା, କିନ୍ତୁ ଏବେ ରାଜଧାନୀରେ ରଜ ବି ଜଣାପଡୁଛି, ରଜ ଆସୁଛି। ତା ପାଇଁ ସମସ୍ତେ ଉତ୍ସାହିତ ହେଇ ରହୁଛନ୍ତି କେମିତି ରଜ ସେଲିବ୍ରେଟ କରିବେ। ସମସ୍ତେ ଏଇଠିକି ଆସିଛନ୍ତି ପାନ୍ଥନିବାସକୁ, ଆମେ ବି ପାନ୍ଥନିବାସ ଆସିଛୁ, ପାନ ବି ଆଣିଛୁ, ପୋଡ଼ ପିଠା ବି ଆଣିଛୁ, ଖାଇବୁ, ବହୁତ ଏନ୍ଜୟ କରିବୁ।
ସମସ୍ତେ ଆସିଛନ୍ତି, ସମସ୍ତେ ଏନ୍ଜୟ କରିବେ ପିଠା ପାନ ଏସବୁକୁ। ତ ଆମେ ଯୋଉ ପାନ୍ଥନିବାସ ପକ୍ଷରୁ ଏଇଭଳି ଆୟୋଜନ ପ୍ରତିବର୍ଷ କରାଯାଉଛି, ସାର୍ କଣ କହିବେ ଆପଣ? ଭୁବନେଶ୍ୱର ବାସୀଙ୍କୁ ସେଇ ଯୋଉ ରଜର ମହତ୍ଵ ରହିଛି ଯୋଉଟା ଗାଁ ଗାଁ ମାନଙ୍କରେ ଦେଖିବାକୁ ମିଳେ ବା ଗ୍ରାମାଞ୍ଚଳରେ, ତ ସେଇ ପରମ୍ପରା ସେଇ ଅନୁଭୂତି ଆପଣ ଦବାକୁ ପ୍ରୟାସ କରୁଛନ୍ତି, କଣ କହିବେ?
ହଜିଯାଉଥିବା ରଜର ପରମ୍ପରାକୁ ଜୀବିତ କରିବା ପାଇଁ ଏହା ଓଟିଡିସିର ଏକ ପ୍ରୟାସ। 2011 ମସିହାରୁ ଏହି ରଜ ଆମେ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଏହାର ଚାହିଦା ବଢ଼ି ଚାଲିଛି। ଆମେ ସେଇ ପରିମାଣରେ ଦୋଳି କରୁଛୁ, ସେଇ ପରିମାଣରେ ପିଠାର ଆୟୋଜନ କରୁଛୁ। ଗତ ବର୍ଷ ତ ପିଠାର ଯେଉଁ ସେଲ୍ ଆପଣ ଦେଖିଛନ୍ତି। ଏଇ 3 ଦିନ ଯେଉଁ 4 ଦିନ ଧରି ଯେଉଁ ରଜ ଚାଲେ ଆମର 4 ଦିନ ରଜକୁ ଆପଣ ଏଇ ସହରବାସୀ ମ୍ୟାକ୍ସିମମ୍ ଭାବରେ ଉପଭୋଗ କରିଥାନ୍ତି। କାରଣ ଏଇ ଯେଉଁ ଗ୍ରାମୀଣ ପରମ୍ପରା ରହିଛି, ରଜର ଯେଉଁ ମହତ୍ଵ ରହିଛି, ଆମର ଷ୍ଟେଟ୍ର ଟୁରିଜିମ୍ ପ୍ରମୋସନ୍ ହିସାବରେ, ଟୁରିଜିମ୍ ମାନେ ଆମର ପର୍ଯ୍ୟଟନ ଉନ୍ନୟନ ହିସାବରେ ଆମେ ସେଇ ଯେଉଁ ସଭ୍ୟତା ଏବଂ ସେଇ ଯେଉଁ ଫେଷ୍ଟିଭାଲଟାକୁ, ଯେଉଁ ଉତ୍ସବଟାକୁ କେମିତି ଉତ୍ସବ ମୁଖର କରି ରାଜଧାନୀବାସୀଙ୍କୁ ଆମେ ଦେଖିବୁ। ଏବଂ ଗୋଟେ ଜାଗା ନୁହଁ, ଆମର 10ଟି ପାନ୍ଥ ନିବାସରେ, ଓଡ଼ିଶାର 10ଟି ପାନ୍ଥ ନିବାସରେ ଏଇଭଳି ପ୍ରୋଗ୍ରାମ ଚାଲିଛି ଏବଂ ସମସ୍ତେ ଭରପୁର ଭାବରେ ଏନ୍ଜୟ କରୁଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଇଏ ପ୍ରତିବର୍ଷ ଯେଉଁ ଡିମାଣ୍ଡ ବଢ଼ୁଛି, ୟା ପାଇଁ ଆମେ ଆଗକୁ ଆଗକୁ ଆହୁରି ଦୋଳି କରିବୁ, ଆହୁରି ପିଠାପଣା। ଏଥର ତ ବହୁତ ପିଠାପଣାର ଆୟୋଜନ ହେଇଛି। ଏଥର କି ଗୋଟେ ଯେମିତିକି ଆମର ଗୋଟେ ଟ୍ରାଇବାଲ, ମାନେ ଆମର ଯେଉଁ କହନ୍ତି ଗୋଟେ ପିଠା, ଯେଉଁ ଆମର ଯେଉଁ ମୂଳ ଜିନିଷ ରହିଛି, ସେଇ ପିଠା ଆମେ ରଖିଛୁ, ସେ ସଂସ୍କୃତିକୁ ବଜାୟ ରଖିବା ପାଇଁ।
ତ ହଜି ଯାଉଥିବା ପରମ୍ପରାକୁ ବଜାୟ ରଖିବା ପାଇଁ ପାନ୍ଥନିବାସ ପକ୍ଷରୁ ଏଇଭଳି ପ୍ରୟାସ କରାଯାଇଛି, ପ୍ରତିଭଳି ଏଇଭଳି ପ୍ରୟାସ କରାଯାଉଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ, କାରଣ ଭୁବନେଶ୍ୱରରେ ସାଧାରଣ ଆମେ ଯଦି ଦେଖିବା ଯୋଉ ସହରାଞ୍ଚଳ ଭିତରେ ଦୋଳି, ଗଛରେ ଦୋଳି ଲାଗିକି ଝୁଲିବାର ସେ ସୁଯୋଗ ମିଳିନଥାଏ, ତ ସେଇ ସୁଯୋଗ ଦେବା ପାଇଁ ପାନ୍ଥନିବାସ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଧୀରେ ଧୀରେ ଯୋଉ ଯୁବତୀମାନେ ଆସୁଛନ୍ତି ଆଉ ଦୋଳି ଖେଳିବା ପାଇଁ ଆସିଛନ୍ତି। ଆପଣ କଣ କହିବେ, ଆସିଛନ୍ତି ଦୋଳି ଖେଳିବାକୁ, ଆଜି ପହିଲି ରଜ, 3 ଦିନ ଧରି ଚାଲିବ, କେମିତି ଏଟାକୁ ଏନ୍ଜୟ କରିବେ ଭାବୁଛନ୍ତି?
ଏଇଟା ହଉଛି ଝିଅମାନଙ୍କ ସବୁଠାରୁ ମାନେ ଅନେଇକି ବସିଥାନ୍ତି କେବେ ଏଇ ଦିନଟା ଆସିବ ବୋଲି। ପୁରା ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ନୂଆ ମାନେ ରଜପାନ ସବୁ ଏମିତି ସବୁ ସମସ୍ତଙ୍କୁ ଭଲ ଲାଗେ। ସବୁ ଝିଅମାନଙ୍କୁ ହିଁ ବହୁତ ଭଲ ଲାଗେ ତ ଦୋଳି, ବାଉଁଶ ଦୋଳି ଖେଳିବା ପାଇଁ ବହୁତ ଏମିତି।
ତା ସହିତ ରଜ ପାନର କଣ କହିବେ, ପାନ ଖାଇବେ ନା ନାହିଁ?
ତ ବହୁତ, ହଁ, ବହୁତ ଭଲ ଲାଗେ ସେ ପାନ ଖାଇବା ପାଇଁ। ଆଉ ପୁରା ଲାଗିକି ବସିଥାଉ ମାମାକୁ କହିବା ପାଇଁ, ମାମା ପାନ ଦରକାର ନା, ହଁ ତୁ ଯାଇକି କିଣିଦବୁ, ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ ବାସ୍।
ରଜ ପିଠା, ଦୋଳି, ତା ସହିତ ପାନର ମଜା, ତ ନିହାତି ଭାବେ ଆମେ କହିବା ଯୋଉ ଗଣପର୍ବ, ବର୍ଷକରେ ଥରେ ଏଇ ପର୍ବକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ, କହିବାକୁ ଗଲେ ଯୋଉ ସମୟ ଚାଲିଛି, କାରଣ ଆଜି ତ ମାତ୍ର ଆରମ୍ଭ, ଆଜି ପହିଲି ରଜ, 3 ଦିନ ଧରି ଚାଲିବ ଏଇ ରଜ ପର୍ବ, ଆଉ 3 ଦିନ ଯାକ ମନଭରି ଉପଭୋଗ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କୁନି ଝିଅଟେ ପୁଣି ଆଉ ଜଣେ ଝିଅଟେ ଆସି ପହଞ୍ଚି ଯାଇଛି, ଆଉ ସେଇ ଯୋଉ ସଜବାଜ, ସେଇ ଯୋଉ ବେଶ ରହିଛି ରଜ ବେଶ, କାରଣ ରଜ ସହିତ ନୂଆ ଡ୍ରେସ୍ ପିନ୍ଧିବା, ଆଉ କଣ କହିବ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦୋଳି ଖେଳିବ ନା ନାଇଁ?
ହଁ, ଖେଳିବି।
ଆଉ ପିଠା ଖାଇବ ନା ନାଇଁ?
ଖାଇବି ପିଠା।
ମଜା କରିବ?
ହୁଁ।
ତେବେ ଆପଣ ଦେଖୁଥିଲେ ଯୋଉଭଳି ଭାବେ ଉତ୍ସାହ ରହିଛି ପିଲାଙ୍କ ମନରେ, କଣ କହିବ, ଦୋଳି ଖେଳିବ ନା ନାଇଁ ଆଜି?
ହୁଁ।
ଆଉ କଣ କରିବ?
ଦୋଳି ଖେଳିବି, ପିଠା ଖାଇବି।
ଦୋଳି ଖେଳିବି, ପିଠା ଖାଇବି, କାରଣ ରଜ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ପରିବେଶରୁ ହିଁ ଜଣାପଡୁଛି କେତେ ଉତ୍ସାହିତ ଅଛନ୍ତି। ରଜରେ ଯୋଉ ପ୍ୟାକେଜ ରହିଥାଏ, ରଜ ପାନ ହେଉ କି ରଜର ପିଠା ହେଉ କି ରଜର ଦୋଳି ହେଉ, ମୁଖ୍ୟ ଆକର୍ଷଣ ରହିଥାଏ ଏଇ ତିନୋଟି ଉପରେ ଏବଂ ଏଇ ତିନୋଟିକୁ ଭରପୁର ଭାବେ ଏନ୍ଜୟ କରିବାକୁ 3 ଦିନ ପର୍ଯ୍ୟନ୍ତ ପୁରା ଏନ୍ଜୟ କରିବାକୁ ବର୍ତ୍ତମାନ ସବୁ ପ୍ରକାରର ପ୍ରସ୍ତୁତି ଯଦିଓ ପାନ୍ଥନିବାସ ପକ୍ଷରୁ କରାଯାଇଛି, କିନ୍ତୁ ସେଥିରେ କୌଣସି କସର ଛାଡୁନାହାନ୍ତି ଯୋଉ ଆସିଛନ୍ତି ଯୁବକ ଯୁବତୀମାନେ ଯୋଉ ଆସିଛନ୍ତି ଏବଂ ଯୋଉ କୁନି କୁନି ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ରଜ ମୌଜକୁ ବେଶ ଭରପୁର ଭାବେ ପରିବେଶକୁ ଅଧିକ ଏନ୍ଜୟ କରିବାକୁ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ଥିଲେ ପାନ୍ଥନିବାସରେ ଥିଲା କିଭଳି ପରିବେଶ ପହିଲି ରଜକୁ ନେଇକି ଏବଂ ପହିଲି ରଜରେ ଯୋଉ ରଜ ପାନ ହଉ କି ରଜ ଦୋଳି ହଉ କି ରଜ ପିଠା ହେଉ, ତାକୁ ନେଇକି କେତେ ଲୋକମାନେ ଉତ୍ସାହିତ ଅଛନ୍ତି ତାର ଚିତ୍ର ମଧ୍ୟ ଦେଖାଉଥିଲେ ଶୁଭଲକ୍ଷ୍ମୀ।